ଭାରତ ଓ ପାକିସ୍ତାନ ଯୁଦ୍ଧ ମଧ୍ୟରେ ଜୀବନ୍ତ ଧରାପଡ଼ିଲେ F-16 ବିମାନ ପାଇଲଟ ଏବଂ ଯାହାକି ଏବେ ପାକିସ୍ତାନୀ ସରକାରଙ୍କର ମୁଣ୍ଡବିନ୍ଧାର କାରଣ ସାଜିଛି। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତେବେ ଆପଣମାନେ ତ ଜାଣିଥିବେ କି ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି ଏବଂ ଏହି ମଧ୍ୟରେ ପାକିସ୍ତାନର ବିଭିନ୍ନ ସ୍ଥାନକୁ ମିସାଇଲ ମାଧ୍ୟମରେ ଉଡ଼ାଇ ଦେଇଛି ଭାରତୀୟ ସେନା ଏବଂ ସେପଟେ ପାକ୍ ପ୍ରଧାନମନ୍ତ୍ରୀ ଲୁଚି ପଳାଇଥିବାର ଆଲୋଚନା ମଧ୍ୟ ହେଉଛି। ତେବେ ଭାରତର ସୁଦର୍ଶନ ଚକ୍ର ତାର କରାମତି ଦେଖାଇବାରେ ଲାଗିଛି। ତେବେ ଯଦି ପାକିସ୍ତାନ ଭାରତ ଉପରକୁ ଆଟାକ୍ କରିବାକୁ ଚେଷ୍ଟା କରିବ, ତେବେ ଭାରତୀୟ ସେନା ଏହାର ମୁହଁତୋଡ଼ ଜବାବ ଦେଇ ପାକିସ୍ତାନକୁ ମାଟିରେ ମିଶାଇଦେବ। ତେବେ ଏହି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଭାରତୀୟ ସେନାଙ୍କ ହାତରେ ଧରାପଡ଼ିଲେ ପାକିସ୍ତାନର F-16 ବିମାନ ପାଇଲଟ। ତେବେ ଯାହାଙ୍କୁ କି ଜୀବନ୍ତ ଧରାଯାଇଛି ଏବଂ ଏ ନେଇ ପାକିସ୍ତାନ ସେନା ପକ୍ଷରୁ ସ୍ପଷ୍ଟ ମଧ୍ୟ କରାଯାଇଛି ଏବଂ ସେହି ବିମାନ ପାଇଲଟ ଜଣକ ଏବେ ଭାରତୀୟ ସେନାଙ୍କ କବ୍ଜାରେ ରହିଛନ୍ତି। ତେବେ ଯଦି ପାକିସ୍ତାନ ଭାରତ ଉପରକୁ ଆଟାକ୍ କରିବାକୁ ଚେଷ୍ଟା କରିବ, ତେବେ ଭାରତୀୟ ସେନା ଏହାର ମୁହଁତୋଡ଼ ଜବାବ ଦେଇ ପାକିସ୍ତାନକୁ ମାଟିରେ ମିଶାଇଦେବ। ତେବେ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thanks for watching.